ଆଦିବାସୀ ଛାତ୍ର ମୃତ୍ୟୁର ଖୁଲାସା। ଦୁର୍ଘଟଣା ନୁହେଁ, ଡାଲି ପଡ଼ିବାକୁ ନେଇ ହଷ୍ଟେଲରେ ଗଣ୍ଡଗୋଳରୁ ତଣ୍ଟି ଚିପି ହତ୍ୟା ହୋଇଥିବା ପୋଲିସର ସୂଚନା। ଅନୁଷ୍ଠାନର କିଛି ଅଧିକାରୀଙ୍କ ସହ 8 ଜଣଙ୍କୁ କୋର୍ଟ ଚାଲାଣ, 3 ଛାତ୍ରଙ୍କୁ ଧରିବି ଖୋଳତାଡ଼। ମୃତ୍ୟୁ ମାମଲା ଚପାଇବାରେ ମାହିର କିଟ୍ ଓ କିସ୍। ବାରମ୍ବାର କ୍ୟାମ୍ପସରେ ଅଘଟଣକୁ ମିଛ ରଙ୍ଗ ଦେଇ ଖସିଯିବାକୁ ଚାଲ। କାହା ଛତ୍ରଛାୟାରେ ସୁରକ୍ଷିତ ଅନୁଷ୍ଠାନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଉଠିଲା ପ୍ରଶ୍ନ। ମିଡିଆ ଉପରେ କରିଥିବା ଦୋଷାରୋପକୁ ନେଇ ଖପ୍ପା ଶିକ୍ଷାବିତ୍। କଂଗ୍ରେସରେ ଥମୁନି ମୋକିମ କମ୍ପନ। ନୂଆ ଦଳ ଗଢ଼ିବା ଚର୍ଚ୍ଚା ଭିତରେ ମୋକିମଙ୍କ ସହ ରାଜ୍ୟ ଓ କେନ୍ଦ୍ରୀୟ ନେତା ଲିଙ୍କରେ ଥିବା ଚର୍ଚ୍ଚା। ଏଣେ ବାପାଙ୍କୁ ବହିଷ୍କାର ପରେ ପ୍ରଥମ ଥର ମୁହଁ ଖୋଲି ସୋଫିଆ କହିଲେ, ଏମଏଲଏ ଭାବେ କାମ କରିବି, ଲୋକଙ୍କ ସେବା ପାଇଁ ପ୍ରସ୍ତୁତ ରହିବି। ପୁଣି ଶ୍ରୀମନ୍ଦିର ଗର୍ଭଗୃହ ଦୃଶ୍ୟ ଭାଇରାଲ। ସୋସିଆଲ ମିଡିଆରେ ଘୁରିଲା କାଳିଆ ଠାକୁରଙ୍କ ରତ୍ନ ସିଂହାସନ ଫଟୋ। କଡ଼ା ଆଇନ ଲାଗୁରେ ବିଳମ୍ବକୁ ନେଇ ଭକ୍ତ ଓ ସେବକ କ୍ଷୁବ୍ଧ। ଆଇନ ମନ୍ତ୍ରୀ କହିଲେ, ନୂଆ ଆଇନ ଆଣିବାକୁ ଚାଲିଛି ତର୍ଜମା, ବନ୍ଦ ହେବ ମନ୍ଦିର ଭିତରେ ଫଟୋ ଉଠା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ବନ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗର 51 ଥାର୍ ଗାଡ଼ି କିଣାକୁ ନେଇ ଚର୍ଚ୍ଚା। 7 କୋଟିର ଗାଡ଼ିରେ 5 କୋଟିର ମୋଡିଫିକେସନ ଖର୍ଚ୍ଚ ଦେଖି ଦୁର୍ନୀତିର ଗନ୍ଧ ବାରିଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ମନ୍ତ୍ରୀ କହିଲେ, ଇନକ୍ୱାରି ହେବ। ଏୟାର ଷ୍ଟ୍ରିପ୍ ସାଜିଲା ଏକ୍ଜାମ ସେଣ୍ଟର। ସମ୍ବଲପୁର ପୋଲିସ ଜିଲ୍ଲାର 187 ହୋମଗାର୍ଡ ପଦବୀ ପାଇଁ 8000ରୁ ଅଧିକ ଆଶାୟୀ। ଜମାଦାରପାଲି ରନୱେରେ କେମିତି ଦେଇଛନ୍ତି ପରୀକ୍ଷା, ଭିଡିଓ ଭାଇରାଲ। ଉତ୍କଟ ବେକାରୀ ସମସ୍ୟାର ଜୀବନ୍ତ ଚିତ୍ର ଦର୍ଶାଇଲେ ବିଶେଷଜ୍ଞ। ଏବଂ ଲୁହ ଭରିଦେଲା ମୁକ୍ତିର ଆନନ୍ଦ। ଗୃହଯୁଦ୍ଧ ତ୍ରସ୍ତ ସୁଦାନରୁ ସୁରକ୍ଷିତ ଫେରିଲେ ଜଗତସିଂହପୁରର ଆଦର୍ଶ ବେହେରା। ବଖାଣିଲେ ଆରଏସ୍ଏଫ୍ ଉଗ୍ରବାଦୀଙ୍କ କବଳରେ 45 ଦିନର ଭୟ ଓ ଯନ୍ତ୍ରଣା। ସ୍ୱାମୀଙ୍କୁ ଦେଖି ଭାବବିହ୍ୱଳ ପତ୍ନୀ, କେନ୍ଦ୍ରକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ।